ଯନ୍ତାରେ ପଡ଼ିଲେ ବାଘୁଣୀ, ଘେରିଗଲେ ଇଂଲଣ୍ଡରେ। ଇଂଲଣ୍ଡରେ ଫସିଗଲେ ବାଂଲାର ବାଘେନ। କଲେଜ ପିଲାଏ ଦିଦିଙ୍କୁ କଲେ ତୀବ୍ର ବିରୋଧ। କେଲଗ କଲେଜରେ ମୁଖ୍ୟମନ୍ତ୍ରୀ ମମତାଙ୍କୁ ପଡ଼ିଲା ଗୋବ୍ୟାକ ନାରା। ଦିଦି କହିଲେ, 1990ରେ ହୋଇଥିଲା ମତଣ ଗସ୍ତରେ ଥିବାବେଳେ ଏକ କଲେଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ଛାତ୍ର ମମତାଙ୍କୁ ପ୍ରଶ୍ନ ପଚାରିବା ସହ ଗୋବ୍ୟାକ ମମତା ସ୍ଲୋଗାନ ମଧ୍ୟ ଦେଇଥିଲେ। ସେହାର ଜବାବ 1990 ମସିହାର ଏକ ଫଟୋ ଦେଖାଇ କହିଥିଲେ, ବିରୋଧୀ ଦଳରେ ଥିବାବେଳେ ମୋତେ ହତ୍ୟା ଉଦ୍ୟମ କରାଯାଇଥିଲା। ମଝିରେ ଆଉ ଜଣେ ଦର୍ଶକ ତାଙ୍କୁ କୋଲକାତାର ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଏହା ଉପରେ ମମତା କହିଥିଲେ, ଏହି ମାମଲା କୋର୍ଟରେ ବିଚାରାଧୀନ ଅଛି, ଏହାକୁ ରାଜନୈତିକ ମଞ୍ଚରେ ପରିଣତ କରନ୍ତୁ ନାହିଁ। ବିକ୍ଷୋଭକାରୀଙ୍କୁ ଟାର୍ଗେଟ କରି ମମତା କହିଛନ୍ତି, ଆପଣ ପଶ୍ଚିମବଙ୍ଗରେ ନିଜର ରାଜନୈତିକ ଦଳକୁ ମଜବୁତ କରନ୍ତୁ ଏବଂ ତାପରେ ମୋତେ ପ୍ରଶ୍ନ କରନ୍ତୁ। ଏହି ସମୟରେ କିଛି ଲୋକ ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ପ୍ରତି ହେଉଥିବା ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାର ଉତ୍ତରରେ ମମତା କହିଥିଲେ, ମୁଁ ସବୁ ଧର୍ମ ପାଇଁ, ହିନ୍ଦୁ ଓ ମୁସଲମାନ ସମସ୍ତେ ମୋ ପାଇଁ ସମାନ। ତେବେ ଏହି ଉତ୍ତର ପରେ କିଛି ଛାତ୍ର ମମତା ବାନାର୍ଜୀଙ୍କୁ ଫେରି ଯିବାର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।